Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆପଣଙ୍କର 10th result already ପ୍ରକାଶ ପାଇସାରିଛି। ଆଉ ଏବେ ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛି ଆଇସିଏସ୍ସିର 10th ଆଉ +2 ବୋଥ୍ ଦୁଇଟି ଯାକ ଆପଣଙ୍କ ରେଜଲ୍ଟ ଗୁଡ଼ିକ ପ୍ରକାଶ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ +2 ରେଜଲ୍ଟ ଗୁଡ଼ିକ ରହିଛି, ଓଡ଼ିଶାର +2 ରେଜଲ୍ଟ ସିଏଚ୍ଏସ୍ସିର ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। ତେବେ କ'ଣ କାରଣ ରହିଛି, କ'ଣ ପାଇଁ ବିଳମ୍ବ ହେଉଛି ଆଉ କେବେ ରେଜଲ୍ଟଟି ପ୍ରକାଶ ପାଇବ, ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ଯେ ଆପଣ ଗୋଟିଏ ଲାଇକ୍ କରନ୍ତୁ। ଲାଇକ୍ କଲେ କୌଣସି ପ୍ରକାର ଆପଣଙ୍କର ପଇସା ଯାଉନାହିଁ, ଲାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଛି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଫର୍ଟଟିକୁ ଆପଣମାନେ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ଯେଉଁ 10th result ରହିଥିଲା, ଆପଣ ଜାଣିଥିବେ, 10th result ଆପଣଙ୍କର ଅଲରେଡ଼ି ପ୍ରକାଶ ପାଇସାରିଛି। ତ +2 ରେଜଲ୍ଟ ପ୍ରକାଶ ପାଇବାରେ କ'ଣ ପାଇଁ ଡେରି ହେଉଛି? ତେବେ ଯେପରିକି ଆପଣମାନେ ଜାଣିଥିବେ, +2ରେ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ମଧ୍ୟ ରହିଥାଏ। ତେବେ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ କଲେଜ ଯେଉଁ ରହିଛି ଆପଣଙ୍କର, ଯେଉଁ କଲେଜରେ ବି ଆପଣମାନେ ପାଠ ପଢ଼ୁଛନ୍ତି, ସେଇ କଲେଜ ଆପଣଙ୍କୁ ଯାହା ବି ପ୍ରାକ୍ଟିକାଲ ମାର୍କ ଦେବ, ସେଇ ପ୍ରାକ୍ଟିକାଲ ମାର୍କଟି ଏଥର ଆପଣଙ୍କର କାଉଣ୍ଟ କରାଯିବ। ତେଣୁ ସେଇ ପ୍ରାକ୍ଟିକାଲ ମାର୍କର ସବମିସନ୍ରେ ଆପଣଙ୍କର ଟିକେ ଡେରି ହେଉଥିଲା। ଅନଲାଇନ୍ କିମ୍ବା ଅଫଲାଇନ୍ ଯାହା ବି ହେଉ, ଆପଣଙ୍କର ଯାହା ବି ଆପଣମାନେ ପ୍ରାକ୍ଟିକାଲ ସବମିଟ୍ କଲେ, ସେଇ ପ୍ରାକ୍ଟିକାଲ ମାର୍କଟି ଆପଣମାନଙ୍କୁ ଏବେ ଦିଆଯିବ। ତେବେ ସେଇ ପ୍ରାକ୍ଟିକାଲ ମାର୍କଟି ସବମିସନ୍ରେ ଆପଣଙ୍କ କଲେଜ ମାନେ ଗୁଡ଼ିକ ଯେଉଁ ରହିଛନ୍ତି, ସେମାନେ ଡେରି କରୁଥିଲେ। ତେବେ ଏପର୍ଯ୍ୟନ୍ତ ଆପଣଙ୍କର 95% ଯେଉଁ କଲେଜ ରହିଛନ୍ତି, ସେମାନେ ତାଙ୍କର ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ସବମିଟ୍ କରିସାରିଛନ୍ତି। ସେମାନଙ୍କୁ ଡେଡ଼ଲାଇନ୍ ମଧ୍ୟ ଦିଆଯାଇଥିଲା। ତେବେ ସେଇ ଡେଡ଼ଲାଇନ୍ ଅନୁସାରେ ସେମାନେ ସବମିଟ୍ କରିବାର ଅଛି। ଆଉ 2-3 ଦିନ ଆପଣଙ୍କର ଡେଟ୍ ରହିଛି। ସେ 2-3 ଦିନ ଭିତରେ ହିଁ ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ ସମସ୍ତ ପ୍ରାକ୍ଟିକାଲ ମାର୍କ। ତେବେ ସେଇ 2-3 ଦିନ ପରେ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ସବମିସନ୍ ସରିଯିବ। ତାପରେ ଆପଣଙ୍କର ଯାହା ବି ରହିଛି, ପ୍ରାକ୍ଟିକାଲ ମାର୍କ ସବମିସନ୍ ପରେ କମ୍ପ୍ୟୁଟରରେ ସେଇ ସବୁ ମାର୍କ ଗୁଡ଼ିକ ଅପଲୋଡ଼ିଂ କରାଯିବ। ପ୍ରାକ୍ଟିକାଲ ମାର୍କ ଆଉ ଆପଣଙ୍କର ଥିଓରି ମାର୍କ, ଯାହା ବି ଆପଣଙ୍କର କଲେଜ ଆସୋସିଏସନ୍ ଏକ୍ଜାମ୍ କରିଥିବ, ଅନଲାଇନ୍ ଏକ୍ଜାମ୍ କିମ୍ବା କୁହନ୍ତୁ ଆପଣଙ୍କର ପ୍ରିଭିୟସ୍ ଫାର୍ଷ୍ଟ ଇୟର୍ ଏକ୍ଜାମ୍, ଯାହା ବି ଆପଣଙ୍କର ମାର୍କ ରହିଛି, ତାହାକୁ ବେସିସ୍ କରିକି ଆପଣଙ୍କର ରେଜଲ୍ଟ ଗୁଡ଼ିକ ରିଲିଜ୍ କରାଯିବ। ତେଣୁ ଏଥିରେ ଆପଣଙ୍କର ପ୍ରାୟ 15 ଦିନ, ଆପଣମାନେ ଭାବି ନିଅନ୍ତୁ ଯେ 15 ଦିନ ଆପଣଙ୍କର ଟାଇମ୍ଟି ଲାଗିଯିବ। ତେଣୁ ଆପଣଙ୍କର ଯେଉଁ ରେଜଲ୍ଟଟି କୁହାହେଉଥିଲା ଜୁଲାଇ 31 ସୁଦ୍ଧା ପ୍ରକାଶ କରାଯିବ, ତେବେ ସେଥିରେ ମଧ୍ୟ ଏବେ ଆପଣଙ୍କର ଯେଉଁ ରହିଛି, ଏବେ ଆପଣମାନେ ଟିକେ ଡାଉଟ୍ ମଧ୍ୟ ରହିପାରିବ ଯେ 31 ତାରିଖ ସୁଦ୍ଧା ଆପଣଙ୍କର ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟଟି ପ୍ରକାଶ ପାଇନପାରେ। କାରଣ ଆପଣମାନେ ଜାଣିଥିବେ, ଏଇପରି ଭାବରେ ସିଚୁଏସନ୍ ଗୁଡ଼ିକ ହୋଇଥିଲା। 10th result ଯେତେବେଳେ ପ୍ରକାଶ କରାଗଲା, ପିଲାମାନେ ଅସନ୍ତୁଷ୍ଟ ଥିଲେ ଆପଣଙ୍କ ରେଜଲ୍ଟକୁ ନେଇକି। ତ +2 ରେଜଲ୍ଟକୁ ନେଇକି ସେମାନେ ଚାହୁଁନାହାନ୍ତି ଯେ ସେହିପରି ଭାବରେ କୌଣସି ପ୍ରକାର ସୃଷ୍ଟି ହେଉ ସରକାରଙ୍କ ବିରୋଧରେ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଯେ ପିଲାମାନଙ୍କୁ କିପରି ଭାବରେ ମାର୍କ ମିଳୁ। ତେବେ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଏ ବର୍ଷ ଆପଣଙ୍କର 3.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, ଅର୍ଥାତ୍ ପରୀକ୍ଷା ଦେଇନାହାନ୍ତି, ଅର୍ଥାତ୍ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆପିୟର ହେଇଥିଲେ, 3,50,000 ଆପଣଙ୍କର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ଏଥର ଆପଣଙ୍କର ରେଜଲ୍ଟ ବାହାରିବ। ତେଣୁ ପ୍ରତିବର୍ଷ ତ ଆପଣଙ୍କର ଯେଉଁ ପାସ୍ ହାର ରହିଥାଏ, 70 ପାଖାପାଖି ଆପଣଙ୍କର ପାସ୍ ହାର ରହିଥାଏ, କିନ୍ତୁ ଏ ବର୍ଷ ଆପଣଙ୍କର 90% ପାଖାପାଖି ପାସ୍ ହାରଟି ଯାଇପାରେ। ତେଣୁ ପିଲାମାନଙ୍କୁ ବହୁତ ସାରା ଏଥର ମାର୍କ ମଧ୍ୟ ମିଳିବ। ଆଉ ଆପଣମାନେ ଜାଣିଥିବେ ଯେ ଲାପଟପ୍ ଆପଣଙ୍କୁ ଯେଉଁ ମିଳେ, ତାହା ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ତିଆରି କରିସାରିଛି, ଆପଣମାନେ ଯାଇକି ଭିଡ଼ିଓରେ ଦେଖିପାରିବେ। ତେବେ ଏବେ ଜାଣିବା ଯେ ଆପଣଙ୍କ ରେଜଲ୍ଟଟି କେତେ ସୁଦ୍ଧା ପ୍ରକାଶ ହୋଇପାରେ। ତେବେ ରେଜଲ୍ଟ କଥା ଯଦି ଆମେ କହିବା, ତାହେଲେ ରେଜଲ୍ଟଟି ଆପଣଙ୍କର ପ୍ରାୟତଃ ପ୍ରକାଶ ହୋଇଯାଇପାରେ ଅଗଷ୍ଟର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ। ଜୁଲାଇ 31 ସୁଦ୍ଧା ଆପଣଙ୍କର ପ୍ରାୟତଃ ରେଜଲ୍ଟଟି ପ୍ରକାଶ ହୋଇନପାରେ। ଦେଖିବା କ'ଣ ହେଉଛି। ଯଦି କୌଣସି ପ୍ରକାର ନୋଟିସ୍ ଆସେ, ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣାଇବି ଏହି ଚ୍ୟାନେଲରେ। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।